ଜଗତସିଂହପୁର ମୁନିସିପାଲିଟିରେ ଅତ୍ୟାଧୁନିକ ଶୌଚାଳୟ ନିର୍ମାଣକୁ ବର୍ଷେ ପୁରିଲା। ବ୍ୟବହାର ଉପଯୋଗୀ ଏବଂ ରକ୍ଷଣାବେକ୍ଷଣ ତ୍ରୁଟିକୁ ଦାୟୀ କଲେ ବୁଦ୍ଧିଜୀବୀ। ଜଗତସିଂହପୁର ମ୍ୟୁନିସିପାଲିଟି ପକ୍ଷରୁ କଲେଜ ଛକ, ବଡ଼ବଜାର ଛକ, ଥାନା ଛକ, ଜଗତସିଂହପୁର ଚର୍ଚ୍ଚିକା ବଜାରସ୍ଥିତ କୋର୍ଟ ସମ୍ମୁଖ ଆଦି ବିଭିନ୍ନ ସ୍ଥାନରେ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ କୋଟି କୋଟି ଟଙ୍କା ବ୍ୟୟରେ 5ରୁ ଉର୍ଦ୍ଧ୍ୱ ସ୍ଥାନରେ ଅତ୍ୟାଧୁନିକ ଶୌଚାଳୟ ନିର୍ମାଣ କରାଯାଇଛି, ଯେଉଁଥିରେ କି ମହିଳା, ପୁରୁଷ, ଭିନ୍ନକ୍ଷମମାନଙ୍କ ପାଇଁ ପ୍ରତି ସ୍ଥାନରେ ତିନୋଟି ଶୌଚାଳୟ ନିର୍ମାଣ କରାଯିବା ସହିତ ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ ଦୁଃଖ ଓ ପରିତାପର ବିଷୟ, ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଅତ୍ୟାଧୁନିକ ଶୌଚାଳୟ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବା ପରେ ସମସ୍ତ ଅତ୍ୟାଧୁନିକ ଶୌଚାଳୟରେ ତାଲା ଝୁଲୁଛି। ଜଗତସିଂହପୁର ମ୍ୟୁନିସିପାଲିଟିର ରକ୍ଷଣାବେକ୍ଷଣ ଅଭାବ ଏବଂ ବ୍ୟବହାର ଉପଯୋଗୀ ନ ହେବାରୁ ଅନେକ ସ୍ଥାନରେ ଅତ୍ୟାଧୁନିକ ଶୌଚାଳୟ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। କୋଟି କୋଟି ଟଙ୍କାରେ ନିର୍ମିତ ଅତ୍ୟାଧୁନିକ ଶୌଚାଳୟର ଭଗ୍ନ ଦୃଶ୍ୟକୁ ଦେଖି ଜଗତସିଂହପୁର ମ୍ୟୁନିସିପାଲିଟିର ଅପାରଗ ପଣିଆକୁ ବୁଦ୍ଧିଜୀବୀମାନେ ଦାୟୀ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୁଁ ପ୍ରଦୀପ୍ତ କିଶୋର ଚୌଧୁରୀ, ଜଗତସିଂହପୁର ବାସିନ୍ଦା। ଏ ପ୍ରୋବ୍ଲେମ୍ ହେଉଛି, ଜଗତସିଂହପୁର ମ୍ୟୁନିସିପାଲିଟି ଗୋଟେ ଛୋଟ ମ୍ୟୁନିସିପାଲିଟି, 21ଟା ୱାର୍ଡ଼, କିନ୍ତୁ ତା ଭିତରେ କେଉଁଠି କ'ଣ ଯୋଜନା କାର୍ଯ୍ୟକାରୀ ହେଉଛି ସେ ବାବଦରେ ମ୍ୟୁନିସିପାଲିଟି ଅଥରିଟିଜ୍ ମଧ୍ୟ ଜାଣିପାରୁନାହାନ୍ତି। ମଝିରେ ଯେତେବେଳେ ଆସିଲା ମୁକ୍ତା ଯୋଜନା, ମୁକ୍ତା ଯୋଜନାରେ ସେମିତି ଶୌଚାଳୟ ଚାରି ପାଞ୍ଚଟା କରାହେଲା, ଯେଉଁଗୁଡ଼ାକ ଅନୟୁଜ୍ ହେଇ ଏମିତି ପଡ଼ିକି ରହିଛି। ଏଇ କଲେକ୍ଟରେଟ୍ ଗେଟ୍ ପାଖରେ ବି ଗୋଟେ ପଡ଼ିଛି ମୁକ୍ତା ଯୋଜନାରେ ହେଇଥିବା ଶୌଚାଳୟ। ସେ ଶୌଚାଳୟ ଅନୟୁଜ୍ ହେଇ ପଡ଼ିଥିବା ଭିତରେ ବର୍ତ୍ତମାନ ପୁଣି ଆଉ ଗୋଟେ ଯୋଜନା କ'ଣ ଆସିଲା, ଯେତେବେଳେ ହଳଦିଆ ଡବା ଭଳିଆ ଘର ପୁରୁଷ ମହିଳା ହେଇକିରି ସବୁ ରେଡ଼ି ହେଇଗଲା। କିନ୍ତୁ ବର୍ତ୍ତମାନ ମ୍ୟୁନିସିପାଲିଟି ଅଥରିଟିଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ସେଇଟା କାର୍ଯ୍ୟକ୍ଷମ ହେଇନାହିଁ, କାରଣ ଇଲେକ୍ଟ୍ରିକ୍ ଡିପୋଜିଟ୍ ହେଇନାହିଁ। ଇଲେକ୍ଟ୍ରିକ୍ ଡିପୋଜିଟ୍ ହେଲେ ପାଣି ପାଇପ୍ ଲାଇନ୍ ସବୁ ସଂଯୋଗୀକରଣ ହେଲା ପରେ ସେଗୁଡ଼ା କାର୍ଯ୍ୟକ୍ଷମ ହେବ। ତେଣୁକରି ସେ ତାଲା ପଡ଼ିକି ରହିଛି। ତାଲା ପଡ଼ି ରହି ସେ ଶୌଚାଳୟ ଗୁଡ଼ା ତଳୁ ଖାଇଗଲାଣି, ସବୁ କଣା ହେଇଗଲାଣି ବିଭିନ୍ନ ଜାଗାରେ, କିନ୍ତୁ ବ୍ୟବହାର ହେଇପାରୁନାହିଁ। ଶୌଚାଳୟ ତିଆରି ହେଲା, ବର୍ତ୍ତମାନ ଭାଙ୍ଗିବାକୁ ବସିଲାଣି, କିନ୍ତୁ ବ୍ୟବହାର ହେଇପାରୁନି। ଏଇଟା ଜଗତସିଂହପୁର ଜନସାଧାରଣଙ୍କର ସଚେତନତା ନାହିଁ, ମ୍ୟୁନିସିପାଲିଟି ଅଥରିଟିଙ୍କର ବି ସଚେତନତା ନାହିଁ। ସମସ୍ତେ ପବ୍ଲିକ୍ ମନିକି ମିସ୍ୟୁଟିଲାଇଜ୍ କରିବାରେ ଲାଗିଛନ୍ତି, ଯେଉଁଟା ଦୁର୍ଭାଗ୍ୟଜନକ।
ଆଜ୍ଞା, ମୁଁ ନୃସିଂହ ଚରଣ ବାରିକ, ଜଗତସିଂହପୁର ଆଡ଼ଭୋକେଟ୍। ଦେଖିବାକୁ ପାଉଛି ଯେ ସହରର ସୌନ୍ଦର୍ଯ୍ୟକରଣ ବାବଦରେ ଜଗତସିଂହପୁର ମ୍ୟୁନିସିପାଲିଟି ଯେ କିଛି ଆବର୍ଜନାକୁ ହଟେଇବା ପାଇଁ କିଛି ପାଇଖାନା ତିଆରି କରିଥିଲା ବା ଶୌଚାଳୟ ତିଆରି କରିଥିଲା, ଯେଉଁଟାକି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ତିଆରି କରାଗଲା। ତାର ବି ସମ୍ପୂର୍ଣ୍ଣ ହେଇଛି କି ନାହିଁ ଆମେ ବି ଜାଣିନୁ। କିନ୍ତୁ ଏପର୍ଯ୍ୟନ୍ତ ବର୍ଷେ ହେଲାଣି, ବର୍ଷକରୁ ଉର୍ଦ୍ଧ୍ୱ ହେଲାଣି, ସିଏ ସେମିତି ଅକାମ ହେଇ ପଡ଼ିଛି, ଭାଙ୍ଗୁରୁଜି ଗଲାଣି। ତାର ଦାୟିତ୍ୱ ନେବା ପାଇଁ ମ୍ୟୁନିସିପାଲିଟି କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଆଉ ଏପରିକି ଏମିତି ଜାଗାରେ ସ୍ପଟ୍ ସିଲେକ୍ସନ୍ ସବୁ କରିଛନ୍ତି ଯେଉଁ ଶୌଚାଳୟ କରିବା ପାଇଁ, ସେ ଜାଗାରେ ଗୋଟେ ଟାଙ୍କିଟିଏ କରିବା କି ମଇଳା ଆବର୍ଜନା କି ଅମୁକ ସମୁକ ଷ୍ଟକ୍ ରଖିବା, ତା ପାଇଁ କୌଣସି ସୁଚାରୁ ରୂପରେ କାର୍ଯ୍ୟକର କରାଯାଇ ନାହିଁ। ଏଇ ଯେଉଁ ପଇସା ଗୁଡ଼ାକ କୋଟି କୋଟି ଟଙ୍କା ଭାରତ ସରକାର ବା ଓଡ଼ିଶା ସରକାର ବା ମ୍ୟୁନିସିପାଲିଟିର ଖର୍ଚ୍ଚ ହେଉଛି ବା ଏ ଲୋକମାନଙ୍କର ଟ୍ୟାକ୍ସ ପଇସା ଖର୍ଚ୍ଚ ହେଉଛି, ଏଇଆକୁ ଏଇ ଯେଉଁ ଟ୍ୟାକ୍ସ ପଇସାଟା ଯେଉଁ ଗରିବ ଲୋକମାନଙ୍କର ଆଦାୟ ହେଉଛି, ଲୋକମାନଙ୍କଠାରୁ ଆଦାୟ ହେଉଛି, ସେଇଟା କାହା ସ୍ୱାର୍ଥରେ? ଆଉ ସେଇ ଯେଉଁ ପାଇଖାନା ଗୁଡ଼ାକ ବା ଶୌଚାଳୟ ଗୁଡ଼ାକ ତିଆରି କରାଯାଇଛି, ସେଇଟା କ'ଣ ପାଇଁ ତିଆରି କରାଯାଇଥିଲା? ସେଇଟା ମ୍ୟୁନିସିପାଲିଟି କାଲି ସକାଳେ ଜନସାଧାରଣଙ୍କୁ ଉତ୍ତରଦାୟୀ ରହୁ। ମୋର କହିବାର କଥା ଏଇଠି ହେଉଛି, ଆମେ ଭାରତବର୍ଷର ବା ଏଇ ଜଗତସିଂହପୁର ଜିଲ୍ଲାର ଆମେ ଅଧିବାସୀ, ଆମର ରାଇଟ୍ ଅଛି। ଆମେ ଯେହେତୁ ଟ୍ୟାକ୍ସ ମାନେ ସରକାରଙ୍କୁ ଦେଉଛୁ ବା ଆମ ମ୍ୟୁନିସିପାଲିଟିକୁ ଦେଉଛୁ, ଏଇ ଯେଉଁ ପଇସା ଗୁଡ଼ାକ ବିନିର୍ବ୍ୟୟ ହେଉଛି, କୌଣସି ଜନସ୍ୱାର୍ଥ କାର୍ଯ୍ୟରେ ଲାଗୁନାହିଁ। ଏଇଟା କାହା ସ୍ୱାର୍ଥ ପାଇଁ ଏଗୁଡ଼ାକ ସବୁ କରାଯାଇଛି? ମୁଁ ମ୍ୟୁନିସିପାଲିଟିକି ପ୍ରଶ୍ନ ପଚାରୁଛି ବା ଆମର ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ ପଚାରୁଛି ଯେ ଏହାର ତଦାରଖ କରି ଇଏ କେଉଁଥିପାଇଁ ତିଆରି ହେଇଥିଲା ଆଉ କାହା କାହା ସ୍ୱାର୍ଥ ପାଇଁ ତିଆରି ହେଇଥିଲା, ଏଇଟାକୁ ତର୍ଜମା କରି ବାହାର କରନ୍ତୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।